ତହସିଲଦାରଙ୍କର ଦାଦାଗିରି, ଯୁବକକୁ ମାଡ଼ ମାରି ହଟହଟା। ନେତା ମନ୍ତ୍ରୀଙ୍କ ଭଳିଆ ଜାମା ଯୋଡ଼ ହେଇକି କୁଆଡ଼େ ଯାଇଥିଲ?
ଗୋଟେ ଫଙ୍କସନ୍ ଥିଲା ତ, ସେଇଠିକି ଯାଇଥିଲି।
କୋଉ ଫଙ୍କସନ?
ଏଇ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଯୋଉ ପାଳନ କରାହଉଥିଲା, ସେଇ ଫଙ୍କସନ୍।
ଭୁବନେଶ୍ୱର ପ୍ରତିଷ୍ଠା ଦିବସ ତ ପାଳନ ହଉଥିଲା, ତୁ ଜାମା ଯୋଡ଼ ହେଇକି କାହିଁ ଯାଇଥିଲୁ?
ମୁଁ ପା ସେଇ ପ୍ରତିଷ୍ଠା ଦିବସ କମିଟିର ମେମ୍ବର।
ମେମ୍ବର ମାନେ ଭୁବନେଶ୍ୱର ଯୋଉ ପ୍ରତିଷ୍ଠା ହେଇଥିଲା, ତମେ ସବୁ ପ୍ରତିଷ୍ଠା କରିଥିଲ?
ନାଇଁ, ଆମେ ପ୍ରତିଷ୍ଠା କରିନଥିଲୁ। 1948 ମସିହା ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଆଉ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଭୁବନେଶ୍ୱରକୁ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାର ରାଜଧାନୀ ରୂପେ ପ୍ରତିଷ୍ଠା କରିଥିଲେ।
ସିଏ ତ ପ୍ରତିଷ୍ଠା କରିଥିଲେ, ତମେ ଜାମା ଯୋଡ଼ ହେଇକି କଣ କର?
ଆମେ ସେ ପ୍ରତିଷ୍ଠା ଦିବସକୁ ପାଳନ କରୁ।
ତମେ କାହିଁକି ପ୍ରତିଷ୍ଠା ଦିବସ ପାଳନ କର?
କାହିଁକି ପାଳନ କରୁ ମାନେ, ଯେମିତି ସ୍ୱାଧୀନତା ଦିବସ ପାଳନ ହୁଏ, ଉତ୍କଳ ଦିବସ ପାଳନ ହୁଏ, ସେମିତି ଆମେ ଏ ପ୍ରତିଷ୍ଠା ଦିବସ ପାଳନ କରୁ।
ହଁ, ତମର ଆଉ କାମ କଣ କି? ସିଏ କଷ୍ଟ କରି ପ୍ରାଣ ବଳି ଦେଇ ସେଗୁଡ଼ା ସବୁ ପ୍ରତିଷ୍ଠା କରନ୍ତି, ଆଉ ତମେ ସବୁ ଜାମା ଜଡ଼ ହେଇକି ଫିତା କାଟିକି ଖାଲି ପ୍ରତିଷ୍ଠା ଦିବସ ପାଳନ କର, ଆଉ କଣ?
ଖାଲି ପ୍ରତିଷ୍ଠା ଦିବସ କୋଉଠି ପାଳନ କରୁ? ସିଏ ଯେମିତି କଷ୍ଟ କରି ପ୍ରାଣ ବଳି ଦେଇ ଏଗୁଡ଼ା ସବୁ ପ୍ରତିଷ୍ଠା କରିଥାନ୍ତି, ଆମେ ବି ସେମିତି ବିଭିନ୍ନ ପ୍ରକାର ସଂକଳ୍ପ ନେଇ ସେ ପ୍ରତିଷ୍ଠା ଦିବସ ପାଳନ କରୁ।
କଣ ସବୁ ସଂକଳ୍ପ ନିଅ?
ମିଳିମିଶି କେମିତି ଏ ସହରକୁ ଗୋଟେ ସର୍ବଶ୍ରେଷ୍ଠ ସହର କରିବୁ, ସେଇ ସବୁ ସଂକଳ୍ପ ନେଉ।
ଆଚ୍ଛା, କେବେଠୁ ତମେ ଏ ସଂକଳ୍ପ ନେଲଣି?
ଯେବେଠୁ ପ୍ରତିଷ୍ଠା ଦିବସ ପାଳନ ଆରମ୍ଭ ହେଲାଣି, ମାନେ 1948 ମସିହାରୁ।
1948 ମାନେ 1948ରୁ ଇଏ ହେଲା 2022, ତାମାନେ 74 ବର୍ଷ। ତାମାନେ 74 ବର୍ଷ ହେଲାଣି ତମେ ଇଏ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ପାଳନ କରୁଛ, ସଂକଳ୍ପ ନେଉଛ, କିନ୍ତୁ ଆଜି ପର୍ଯ୍ୟନ୍ତ ଇଏ ୟାକୁ ସର୍ବଶ୍ରେଷ୍ଠ ସହର କରିପାରିଲନି।
କରିପାରିନୁ କୋଉଠି? 1948 ମସିହାରେ ଭୁବନେଶ୍ୱର ଯାହା ଥିଲା, ଆଜି କ'ଣ ସେଇଆ ଅଛି? ସେତେବେଳେ ଭୁବନେଶ୍ୱରରେ 14,000 ଲୋକ ରହୁଥିଲେ, ଏବେ ଭୁବନେଶ୍ୱରରେ 14 ଲକ୍ଷ ଲୋକ ରହିଲେଣି। ଆଗକୁ ସେଇଟା 2 କୋଟିରେ ପହଞ୍ଚିବ।
ଏଇଟା କ'ଣ ସର୍ବଶ୍ରେଷ୍ଠ? ଲୋକ ଥିଲେ, ଲୋକ ବଢିଲେ। ଆରେ କାମରେ କ'ଣ ସର୍ବଶ୍ରେଷ୍ଠ ହେଇଛି କହୁନ?
ଥର ଥର କରି ଯୋଉ କେତେଥର ସର୍ବଶ୍ରେଷ୍ଠ ସହରର ପୁରସ୍କାର ପାଇଲାଣି, ଖାଲି ଭୁବନେଶ୍ୱର ସିଟିରୁ ସ୍ମାର୍ଟ ସିଟିର ମାନ୍ୟତା ଯୋଉ ପାଇଲାଣି, ସବୁ ମୌଳିକ ସୁବିଧା, ହଲ୍ ମଲ୍, ମନୋରଞ୍ଜନ ସୁବିଧା ଯୋଉ ହାତ ପାହାନ୍ତାରେ ମିଳିଲାଣି, ଏଗୁଡ଼ା ସବୁ ସର୍ବଶ୍ରେଷ୍ଠର ଅନ୍ତର୍ଭୁକ୍ତ ନୁହଁ?
ହଲ ମଲ ମନୋରଞ୍ଜନର ସୁବିଧା ଯେମିତି ହାତ ପାହାନ୍ତାରେ ମିଳୁଛି, ଅପରାଧ ବି ସେମିତି ହାତ ପାହାନ୍ତାରେ ମିଳୁନି କି? ଦିନକୁ ଦିନ ଅପରାଧ ବଢି ବଢି ଯାଉଛି, ହଣା କଟାରେ ଦିନକୁ ଦିନ ରେକର୍ଡ କରି କରି ଯାଉଛି।
ଅପରାଧ କୋଉଠି ନାହିଁ କହିଲେ? ଯେମିତି କଥାରେ ଅଛି, ସଂସାର କରିବ ମାନେ ସଂସାରରେ କଳି ଝଗଡ଼ା ଟିକେ ରହିବ, ସେମିତି ସହରରେ ଲୋକ ସଂଖ୍ୟା ବଢ଼ିବ ମାନେ ଅପରାଧ ଟିକେ ବଢ଼ିବ।
ଆଚ୍ଛା, ଆଉ କ'ଣ ସବୁ ଶ୍ରେଷ୍ଠ କରିଛ?
ସହରର ସୌନ୍ଦର୍ଯ୍ୟକରଣ ବଢ଼ିଛି, ସହରରେ ବଡ଼ ବଡ଼ ସୁନ୍ଦର ସୁନ୍ଦର ପ୍ରମୋଦ ଉଦ୍ୟାନମାନ ହେଇଛି।
ହଁ, ସେ ପ୍ରମୋଦ ଉଦ୍ୟାନ ଭିତରେ ଇଏ ପୁଅ ଝିଅ ପଶିକିରି ଏମିତି ପ୍ରମୋଦରେ ମାତୁଛନ୍ତି ଯେ ଇଏ ଭଲ ଲୋକ କେହି ସେ ଉଦ୍ୟାନ ଭିତରେ ପଶି ପାରୁନାହାନ୍ତି। ଆଉ ବେଳେବେଳେ ତ ତାଙ୍କ ପ୍ରମୋଦ ଏମିତି ଉଛୁଳା ମାରୁଛି ଯେ ସେ ଉଛୁଳିକି ଆସି ସେ ଉଦ୍ୟାନ ବାହାରକୁ ପଳେଇ ଆସୁଛି, ଆସିକି ସେ ଉଦ୍ୟାନ ବାହାରେ ମରା ମରି, ଚୁଟି ଘୋଷରା ଘୋଷରି, ଗଡ଼ା ଗଡ଼ି ହେଇକିରି ଏମିତି ହଉଛନ୍ତି ଯେ ସେ ରାସ୍ତାରେ ଲୋକ ଚାଲି ପାରୁନାହାନ୍ତି।
ସେମାନେ ହେଲେ ସବୁ ଲଭ୍ ବାର୍ଡ। ଲଭ୍ ବାର୍ଡ ମାନଙ୍କ ଭିତରେ ଏମିତି ସବୁ ଚାଲେ। ଯେମିତି ଆମ୍ବ ଗଛ ରହିଲେ ଯେମିତି କୋଇଲି ଆସି ବସିବେ, ସେମିତି ପ୍ରମୋଦ ଉଦ୍ୟାନ ହେଲେ ତା ଭିତରେ ଲଭ୍ ବାର୍ଡ ମାନେ ପଶିବେ, ଆଉ ସିଏ ରୋମାନ୍ସ ବି କରିବେ, ମରାମରି ବି ହେବେ, ଚୁଟି ଘୋଷରା ଘୋଷରି ବି ହେବେ।
ଆଚ୍ଛା, ଆଉ କ'ଣ ସବୁ ଶ୍ରେଷ୍ଠ ହେଇଛି?
ଆଉ ହେଲା ଖାଲି ଭୁବନେଶ୍ୱର ସିଟିରୁ ସ୍ମାର୍ଟ ସିଟି ଭୁବନେଶ୍ୱର ହେଇଛି।
ଇଏ ଯୋଉ ଭଳିଆ ସ୍ମାର୍ଟ ସିଟି ହେଇଛି, ସେଟା କ'ଣ ଭଲ କି ଜଣା ନାହିଁ? ଏମିତି ସ୍ମାର୍ଟ ସିଟି ହେଇଛି ଯେ ଏ ଅସରାଇ ବର୍ଷା ହେଲା ମାନେ ରାସ୍ତାରେ ପାଣି ଖାଲି ସୁଅ ଭଳିଆ ଭାସୁଛି, ଆଉ ସେ ପାଣିରେ ଇଏ କାର ଗୁଡ଼ା ଡଙ୍ଗା ଭଳିଆ ଭାସୁଛି। ଆଉ ବେଳେବେଳେ ତ ଏମିତି ହେଉଛି ଯେ ରାସ୍ତା କଡ଼ରେ ସେ ଯୋଉ ନାଳ, ସେ ନାଳରେ ପାଣି ଏମିତି ସୁଅ ଭଳିଆ ଯାଉଛି ଯେ ତା ଭିତରେ ଲୋକ ପଡ଼ିକି ଭାସିକି ମରିଯାଉଛନ୍ତି। ମତେ ସ୍ମାର୍ଟ ସିଟି ଦେଖାଉଛି।
ସେଥିପାଇଁ ଗାଡ଼ି ଚାଳକମାନେ ଦାୟୀ, କାହିଁକିନା ସେମାନେ ଦେଖୁଛନ୍ତି ରାସ୍ତାରେ ପାଣି ସୁଅ ଭଳିଆ ଭାସୁଛି, 2-4 ଘଣ୍ଟା ଅପେକ୍ଷା ନ କରି ତା ଭିତରେ ଗାଡ଼ି ଭୁସ୍କିନା ପୁରେଇ ଦେଉଛନ୍ତି। ତମେ ଦେଖୁଛ ରାସ୍ତାରେ ପାଣି ଯାଉଛି ମାନେ 2-4 ଘଣ୍ଟା ଅପେକ୍ଷା କରିବ, ପାଣିଟା କମିଲେ ତା ଭିତରେ ଗାଡ଼ି ପୁରେଇବ। ଆଉ ଅପେକ୍ଷା ନ କରି ସେ ସୁଅ ଭିତରେ ଗାଡ଼ିଟାକୁ ପୁରେଇ ଦେଉଛନ୍ତି, ଆଉ ଗାଡ଼ିଟା ଡଙ୍ଗା ଭଳି ଭାସିବନି ଆଉ କ'ଣ ହେବ? ଆଉ ଯେଉଁ କହିଲ ନାଳରେ ପଡ଼ି ଲୋକ ଭାସିକି ମରିଯାଉଛନ୍ତି, ସେମିତି କ'ଣ କହିହେବ? କାହା ମରଣ କେଉଁଥିରେ ଲେଖା ଅଛି? ଯେଉଁ ଲୋକଟି ଭାସିକି ମଲା, ଧର ତା ମରଣ ସେଇ ପାଣିରେ ଭାସିକି ମରିବାର ଥିବ ନାଳରେ, ତେଣୁ ସେ ଭାସିକି ମଲା। ଆଉ ସେଥିପାଇଁ ଆମେ ସ୍ମାର୍ଟ ସିଟିକୁ ଦାୟୀ ଦେଲେ କ'ଣ ହେବ? ତେଣୁ ତୁମେ ଦେଖିବ, ଆମେ ସମସ୍ତେ ମିଶିକି ଭୁବନେଶ୍ୱରକୁ ଦିନେ ଭାରତର ଗୋଟା ଶ୍ରେଷ୍ଠ ସହରରେ ପରିଣତ କରିବୁ।
ହଁ, ତମର ଏଇତକ ଶ୍ରେଷ୍ଠ ଶୁଣିକି ମୁଁ କ'ଣ ଜାଣିପାରୁନି ତମେ କୋଉ ଭଳିଆ ଶ୍ରେଷ୍ଠ କରିବ? ଏ କଥାରେ କହିଲା ଭଳିଆ ମତେ ଯେତେ ମାଠିବୁ ମାଠେ ନା ମୁଁ ସେଇ ଦରପୋଡ଼ା କାଠେ। ତମେ ସେପଟେ ଶ୍ରେଷ୍ଠ କରି କରି ଯାଉଥିବ, ତମର ଏପଟେ ନଷ୍ଟ ହେଇକି ଯାଉଥିବ। ଆଇଲା ସେ।